ସରକାରୀ ଅର୍ଥ ମିଥ୍ୟା ବିଲ୍ କରି ଆତ୍ମସାତ, ମିଳିମିଶି ଖାଇଗଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପୋଲସରା, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ପଞ୍ଚାୟତରେ ଏନ୍ଆର୍ଜିଏସ୍ କାର୍ଯ୍ୟରେ ବ୍ୟାପକ ଅନିୟମିତତା ସାଙ୍ଗକୁ ସରକାରୀ ଅର୍ଥ ହଡ଼ପ ହୋଇଥିବା ଜଣାପଡ଼ିଛି। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ, ରାଜ୍ୟସ୍ତରୀୟ ସୂଚନା ଅଧିକାର କର୍ମୀଙ୍କ ସହ ଜନପ୍ରତିନିଧି ଏହି ଅର୍ଥ ହେରଫେରରେ ସାମିଲ ହୋଇଥିବା ଶୁଣିବାକୁ ମିଳିଛି। ତୁରନ୍ତ ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ଏହି କାର୍ଯ୍ୟ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଅଧିକାର କର୍ମୀ ଓ ଗ୍ରାମର କିଛି ସମାଜସେବୀଙ୍କ ପାଖରୁ ଶୁଣିବାକୁ ମିଳିଛି। ସୂଚନା ମୁତାବକ, ଉପରୋକ୍ତ ସମସ୍ତ ମିଳିମିଶି ସରକାରୀ ଅର୍ଥଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଶୁଣାଯାଉଛି। ଗ୍ରାମର ବିକାଶମୂଳକ କାର୍ଯ୍ୟ ଲାଗି ଗିରି ପାହାଡ଼ ଓ ଗିରିସୋଲା ପାହାଡ଼ ନାମରେ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଆସିଥିବା ବେଳେ କାର୍ଯ୍ୟ ନକରି ମିଥ୍ୟା ବିଲ୍ କରିଥିବା ଜଣାପଡ଼ିଛି। 2023-24 ଆର୍ଥିକ ବର୍ଷରେ ଗିରିସୋଲା ପାହାଡ଼ରେ ପଶୁଜନ୍ତୁଙ୍କ ନିମନ୍ତେ ପାଣି ପିଇବା ପାଇଁ ଗାଡ଼ିଆ ଖୋଳିବା ସକାଶେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗୋଟିଏ ମଧ୍ୟ ଗାଡ଼ିଆ ଖୋଳାଯାଇ ନଥିବା ଏବଂ ଗିରି ପାହାଡ଼ ନିମନ୍ତେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ ବରାଦ ହୋଇଥିବା ଜଣାପଡ଼ିଛି। ସେହି ପାହାଡ଼ରେ ପୂର୍ବ ବର୍ଷରେ ହୋଇଥିବା 50ରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ିଆକୁ ଦେଖାଇ ଅର୍ଥ ଆତ୍ମସାତ କରିଥିବା ଜଣାପଡ଼ିଛି। ଏହି ଦୁଇ ଗୋଟି କାମରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଥିବା ଶୁଣିବାକୁ ମିଳିଛି। ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗଞ୍ଜାମ ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଅଦାଲତ କିମ୍ବା ଲୋକାୟୁକ୍ତର ଆଶ୍ରୟ ନିଆଯିବ ବୋଲି ଶୁଣିବାକୁ।